କୋଉ ଭୂତ?
ମୁଁ ଶିରିଷା ଭୂତ। ଆମ ବାଡି ତଳେ ଶିରିଷି ଗଛରେ ରହୁଥିଲି।
ଆଚ୍ଛା।
ତୁ ମୂର୍ଖ ବୁଝିଲୁ ନାହିଁ, ତାକୁ କାଟିକି ଆଣି ତୁ ବେଞ୍ଚ କଲୁ।
ହଁ।
ସେଥିପାଇଁ ସେ ବେଞ୍ଚ ଭିତରେ ମୋ ଆତ୍ମାଟା ଅଛି।
ଇରେ, ସେ ଆତ୍ମା କଣ ତୋର ଶାନ୍ତି ହେଇନାହିଁ?
ହେଇଥାନ୍ତା ରେ ମୂର୍ଖ, ତୁ ବା ମଝିରେ ପଶି ଆସି ଷଣ୍ଢ ପୁରେଇ ଦେଲୁ।
ଇଲୋ
ଏଇ ଶୁଣ, ସେଇଠି ଥାଉ, ଆମେ ତାହେଲେ ଖଟ ତଳକୁ ଲୁଚି ପଡ଼ିବା। ତାଙ୍କ ଗାଁ ଲୋକ ଡାକିଦବା, ସେ ବଙ୍ଗଳା ତ ଶୁଣ।
ହଉ ହଉ, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
କେମିତି ଶାନ୍ତି କରିବ? ଆଲୋ, ମୁଁ ଜାଣିଛି ସେ ରାଗିଗଲେ ରକ୍ତ ଖୋଜନ୍ତି। ଆଲୋ, ବୁଢା ଲୋକ ରକ୍ତ ତାଙ୍କୁ ମିଠା ଲାଗିଲ, ତମକୁ ଖାଇଦବ ତ ମରିଯିବ, ମୋର ଆଣ୍ଟ ହେଇଯିବ।
ର ର ର ର ର, ତୁ କିଏ ରେ ଦାନ୍ତରେ ଫେଡ଼ା ଭଗିଆ?
ଆଜ୍ଞା, ମୁଁ ପିପୁଡି ବଣିଆ।
ହଁ।
ଏକ ନମ୍ବର ବୁଣିଆ, ସମସ୍ତଙ୍କ ଘରେ କୁଣିଆ।
କଣ କହୁଥିଲୁ ଭୂତ?
ଗେଲରେ ଗେଲରେ।
ଗେଲରେ?
ଗେଲ।
ତୁ ମୋ ସହିତ ଗେଲ ଖେଳୁଥିଲୁ?
ଗେଲ।
ମୁଁ କଣ ତୋ ଅଜା?
ନା, ଅଜା ବୋଲତେ କହିଲେ ଆପଣ ରାଗିବେ, ହିସାବ କହୁଛି ଆପଣଙ୍କ ଭାଇ ମାନେ ଭିଣେଇ ଭାଇ ଆଉ।
ମୁଁ ତୋ ଭିଣେଇ?
ଆଜ୍ଞା।
ତୁ ମୋ ଶଳା?
ଛଳା।
କେମିତି କଣ?
ସେ ସେମିତି ଏଟା କଣ ହେଇଛି କହିଲ?
ଏ ହିସାବ।
କୁଆଡ଼େ କେତେ ଦିନ ହେଲାଣି ମୁଁ ନକର ନାକର ହେଇଥିଲି। ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ବାଛି ବାଛି କାହାକୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୁଁ ହେଇ ଆଉ।
ଆଉ ଛୁଆଟି ଦିନରୁ ସେଟିଂ ଆଉ।
କେତେ ଦିନ ହେଲାଣି କାମୁଡ଼ି ହେଇଛି।
ଆଉ ତୋ ମା ବାଛିଛି ମାନେ ଭଲ ବଛା ଟିକେ।
ବଢିଆ ବଛା।
ଆଉ ତାହେଲେ ତୁ ମୋ ଶଳା?
ଆଜ୍ଞା।
ଆଉ ଯଦି ତୁ ମୋ ଶଳା,
ହଁ ଲୋ, ହଁ।
ଆଜ୍ଞା।
ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ହଁ, ତୁ କଣ ଦେଖିଲୁଣି ମୋ ଦଳା?
ପଦା କହିଲେ ପାଟିରେ ପୁରେଇ ଦେବି ଅଚଞ୍ଚା ମୂଳା।
ଫାଟିଯିବ ଗଳା ର।
କିଛି ନ କହି ଶୀଘ୍ର ଏଠୁ ପଳା।
ଛୋଟ କର ଡୋଳା।
ଆରେ, କାହିଁକି କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମ ଶଳା।
ଆଜି ତ ନବ କିଳା।
ଏଇ କଡ଼କନାଥ, ଚୁପ କରୁ। ହେଇ ବା, ଇଏ ରାଗିଆ ଠିକ ଆଉ ମୁଁ ସବୁ କଥା ତାକୁ କହିନାହିଁ ଆଉ।
ଆଉ କହିଲୁ ନାହିଁ।
ଏଇନା ରାଗନି। ଶୁଣ, ଗୋଟେ କଥା ଶୁଣିଲେ ସିଏ ମୋ ଧରମ ଭାଇ। ଦ୍ୱିତୀୟ କଥା, ସିଏ ନୁହଁ, ସେ ସେମିତି ଆସିନାହାନ୍ତି, ଗୋଟେ ବିରାଟ ବଡ଼ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ, ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି। ହଁ ବା।
ତୋ ସୁନା ସିଏ ଦେଖିବେ?
ହଁ, କିରେ ଖାଲି କଣ ଦେଖିବି?
ନା।
ବିଶ୍ୱାସ କରନ୍ତୁ, ଯଦି କିଛି ଡିଫେକ୍ଟ ଥିବ କଥା ଦଉଛି ଆଖି ସାମ୍ନାରେ କରି କୁରା ଦେଇ ଚାଲିଯିବି, ନହେଲେ ସାଥିରେ ନେଇଯିବି, ଏସିଡି ପକାଇ ମଇଳା ସଫା କରି ଆଣି ଦେଇଯିବି।
ମାରିଦେବି ଧରିକି ଚୁଚୁରା।
ଆଜ୍ଞା।
ମୋ ସ୍ତ୍ରୀ ସୁନାରେ ଏସିଡ୍ ପକେଇବୁ, ତା ଅବସ୍ଥା ରହିବ?
କାହିଁ ରହିବନି? ଆଲୋ, ଇଏ କାହିଁକି ସ୍ୱର୍ଗରୁ ଗଳି ପଡୁଛନ୍ତି ମୁଁ ବୁଝିପାରୁନି। ଏଇ ଶୁଣ, ସୁନା ପାଇଁ ତ ଏସିଡି, ତମେ କାହିଁ ଚିନ୍ତାରେ ପଡି ଯାଉଛ? କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ବିଶ୍ୱାସ ଭରସା କରି ତାଙ୍କୁ ଦଉଛନ୍ତି ସୁନା, ସେ ବଢିଆ କାମ କରି ଆଣି ଦଉଛନ୍ତି।
ତମେ ଦେଖିବ କି ସୁନା?
ଦେଖ
ପାନ ଦୋକାନୀ ମାଇପ ସୁନା ଅଛି, ଦେଖିବ କି?
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ। ତୁ ପଳା, ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇଦେବି।
କୋଉ ଭଳିଆ କାମ।
ନା ନା, ଆପଣ କଣ ବଣିଆ ମୋ
ହେ, ମୁଁ କହୁଛି ବାଗେଇଦେବି।
ହେଇ, କଣ କହିଲ? ତମେ ବାଗେଇବ?
ହଁ,
ହଁ, ବସିଲେ ଉଠି ପାରୁନ, କହିଲା କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି।
ଉଠି ପାରୁନ।
ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଅତି ପାଣିଚିଆ କଥା ଗୁରାକ।
ଏ ଶଳା,
ବୁଢା, ଖବରଦାର, ବିଲକୁଲ ଚୁପ୍।
ଆଉ ଭାଇ
କଣ ଭାବୁଛ? କଣ ଭାବୁଛ ନିଜକୁ? 22 ବର୍ଷର ଟଙ୍କା ଏତେ ଗରମ କୋଉଥିପାଇଁ ବା?
କେଜାଣି।
ତମ ପା ଜନ୍ମ ଖବର ପଠେଇଲାଣି, ମଶାଣିକି ଯିବ। ହଁ, ମତେ କାଠ ଯୋଗାଡ଼ କରିବାକୁ ପଡିବ ଆ ଭିତରେ। ତାପରେ ସାଇବା କି ଗରମ ନାନୀ। ଆରେ ହେ, ମୁଁ ବାର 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 କହିଚାଲିଛି, ମୋ ଧରମ ଭାଇ ମୋ ସୁନା ଦେଖିବା କହୁଛନ୍ତି। ତାପରେ ଜୋତା ଉଠେଇ ସାରିଲଣି। କଣ ଜୋତା ଉଠେଇଲେ ଯୋଉ ପିଟିବ ନା ଉଲଟି ପିଟା ଖାଇବ? ଚୁପ୍, ଏକ ଚୁପ୍।
କଣ?
ପିପିଡ଼ି ଭାଇ, ଦେଖିଲ ନା, ତମ ଭଳିଆ ଭାଇ ଏମିତିକା ମାନେ ଗେସ୍ କରିପାରୁଥିବ, ମତେ କେତେ ଟେନସନ ନେବାକୁ ପଡୁଥିବ।
ଓ ମୋ ଭାଇ ତ, ଆଉ କଣ କହିବି?
ଛାଡ଼ ଛାଡ଼, ମନ ଦୁଃଖ କରିବିନି।
କାନ୍ଦ କାନ୍ଦ, ମୁଁ ସହିବାକୁ ମୁଁ ପ୍ରସ୍ତୁତ।
ମୁଁ ତ ସହି ହଉଛି ମୋ ସ୍ୱାମୀ ବୋଲି। ହଁ, ତମେ ବି ସହିଯାଅ, ମୁଁ ଏଇଆ ଚାହୁଁଛି।
ହଁ।
ଶୁଣ, ତମେ ଏଠି ଛିଡ଼ା ହେଇଥାଅ, ତାଙ୍କ କଥା କିଛି ଶୁଣିବନି, ଯୁକ୍ତି ତର୍କ କରିବନି। ମୁଁ ଯାଉଛି, କଣ ଗଡରେଜର ତୁଟା ମୁଟା ସୁନା ଗହଣା ଅଛି, ଏ ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ଆଣିବି ହେଲା।
ଆଚ୍ଛା।
ଥଣ୍ଡା ଫଣ୍ଡା ଟିକେ ଆଣିବି କି?
ହଁ, ଯାଅ। ମୁଁ ନା ଚଳେଇଦେବି ଆଗେ ସୁନା କାମଟା ସାରିଦେବି ତାପରେ।
ହଁ, ମୁଁ ଯାଉଛି। ଅନେଇଲ, ଆଉ ଯଦି ପଦେ ବି କିଛି କହିଛ, ସେଜ ଅଲଗା କରିଦେବି।
ନା ନା, ସିଆଡ଼କୁ ଯାଅନି।
ତତେ ତ ଅଭାବ ହଉଛି ଆଉ ନା କେମିତି କଣ ମୁଁ କରିବି?
ଭାଇ ଭାଇ, ବିଶ୍ୱାସ କରନ୍ତୁ, ଯଦି କିଛି ସୁନାରେ ଡିଫେକ୍ଟ ଥିବ, କଥା ଦଉଛି ମୁଁ ସାଥିରେ ନେଇଯିବି ମହିଳା।
କିଛି କଥା ଦେବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ଆଜ୍ଞା, ଆପଣ କଣ ବଣିଆ? ମୁଁ ବଣିଆ, ମୁଁ କାମ କରିବି ନା ତମେ କାମ କରିବ?
ଆଉ ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ହେ ଭାଇ, ନା, ସେ ଭୁଲ ତମେ ଜମା କରିବନି।
କି କଣ
ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଏ ବୋଉଲୋ, ମରିଗଲି। ଲା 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 ଲା।
ଲୋ, କଣ ହେଲା ଲୋ? ତୋର ହାଉଳି ଖାଉଛୁ ବେ?
ଗଲା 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 କଣ
କଣ ହେଲା ତୋର?
କଡ଼କନାଥ, ମୁଁ ମରିଗଲି, ମତେ କାମୁଡି ଦେଲା ଲୋ।
ଏ କିଏ କାମୁଡ଼ି ଦେଲା ବେ?
ଆଲୋ, ମତେ ଚମ୍ପେଇ ନେଉଳ କାମୁଡି ଦେଇଛି ଲୋ।
ସେଇ ନଳ କାମୁଡ଼ି ଦେଲା ଲୋ? ସିଏ ତତେ କୋଉଠି କାମୁଡ଼ିଲା?
ଏ ଶୁଣ, ମୁଁ ଗୋଟେ ଯୋଉ ସୁନା କାଢୁଥିଲି, ସେ କୋଉଠି ଚୋବେଇଥିଲା, ମୁଁ ତାକୁ ଦେଖିଲି, ଖାପକି ଡେଇଲା, ତା ରାଡୁ ମାଡୁକି ଚୋବେଇ ଦେଇଛି ଲୋ।
ଏ ବଣିଆ, ଏ ଚମ୍ପେଇ ନଳ ବିଷ ଭାରି ବିଷାକ୍ତ।
ଆଜ୍ଞା।
ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି। ମୋ ସ୍ତ୍ରୀ କି କାମୁଡ଼ି ଦେଇଛ, ମୋ ସ୍ତ୍ରୀ ମରିଯିବ।
ହଁ, ମରିଗଲା।
ଧର ଧର